ସମସ୍ତଙ୍କୁ ଜୟ ଶ୍ରୀ ଗଣେଶ। ଆଶା କରୁଛି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଗଣେଶ ଭଗବାନଙ୍କର ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ, ତାଙ୍କର ଚମତ୍କାରିତା ବିଷୟରେ ଜାଣିବା। ପ୍ରଥମେ ଶୁଣିବା ଗଣେଶ ଭଗବାନଙ୍କର ଶରୀର ବଡ଼ କିନ୍ତୁ ମୂଷା ଛୋଟ କାହିଁକି? ତାପରେ ଶୁଣିବା ଗଣେଶ ଭଗବାନଙ୍କୁ କାହିଁକି ଦୁବ ଚଢ଼େଇଥାନ୍ତି। ତାପରେ ଶୁଣିବା ଗଣେଶ ଭଗବାନଙ୍କୁ ତୁଳସୀ କାହିଁକି ଚଢ଼ାନ୍ତି ନାହିଁ। ତାପରେ ଶୁଣିବା ଗଣେଶ ଭଗବାନଙ୍କୁ ଏକଦନ୍ତ କାହିଁକି କହନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ପ୍ରଥମେ ଶୁଣିବା ଗଣେଶ ଭଗବାନଙ୍କର ଶରୀର ବଡ଼ କିନ୍ତୁ ମୂଷା ଛୋଟ କାହିଁକି? ଥରେ ଗୋଟିଏ ରାକ୍ଷସ ନାମକ ମୂଷା ରୂପ ନେଇ ପରାଶର ମୁନିଙ୍କର ଆଶ୍ରମକୁ ଅତ୍ୟାଚାର କରି ହରକତ କରୁଥାଏ। ଏହା ଦେଖି ଗଣେଶ ଭଗବାନ ଆସିଥିବା ମୂଷାକୁ ଧରି ପକାଇ ଦୟାକରି କହିଲେ, "କ'ଣ ମାଗୁଛ ମାଗ।" ରାକ୍ଷସ ନାମକ ମୂଷା କହିଲା, "ମୋତେ କିଛି ଦରକାର ନାହିଁ, ଆପଣ ମୋତେ କିଛି ବରଦାନ ମାଗନ୍ତୁ।" ରାକ୍ଷସ ନାମକ ମୂଷାର କଥା ଶୁଣି ଗଣେଶ ଖୁସିରେ କହିଲେ, "ମୋର ତୁ ବାହନ ରୂପରେ ମୋ ସାଥିରେ ରୁହ।" ତାପରେ ଯେତେବେଳେ ରାକ୍ଷସ ନାମକ ମୂଷା ପିଠିରେ ଯାଇ ଗଣେଶ ଭଗବାନ ବସି ପଡ଼ିଲେ, ରାକ୍ଷସ ମୂଷାଟି ପୂରାପୂରି ଦବିଯାଇ ଛୋଟ ହୋଇଗଲା। ଗଣେଶଙ୍କ ଓଜନ ସମ୍ଭାଳି ନପାରି ରାକ୍ଷସ ରୂପକ ମୂଷା କହିଲା, "ଆପଣ ବହୁତ ଓଜନ ଅଛନ୍ତି, ଟିକିଏ ଓଜନ କମ୍ କରିଦିଅନ୍ତୁ।" ଏହା ଶୁଣି ଗଣେଶ ଭଗବାନ ତାଙ୍କ ନିଜ ଓଜନ କମ୍ କରି ମୂଷାକୁ ବାହନ ରୂପରେ ତାଙ୍କ ସାଥିରେ ସବୁଦିନ ପାଇଁ ରଖିଲେ। ସେହିଦିନଠାରୁ ରାକ୍ଷସ ନାମକ ମୂଷା ଛୋଟ ହୋଇ ରହିଗଲା। ତାପରେ ଶୁଣିବା ଗଣେଶଙ୍କୁ କାହିଁକି ଦୁବ ଚଢ଼େଇଥାନ୍ତି। ଗୋଟିଏ ଅମଲାସୁର ନାମକ ଅସୁର ସବୁ ଦେବାଦେବୀଙ୍କୁ ପରାଜୟ କରି ହଇରାଣ ହରକତ କରୁଥାଏ। ସବୁ ଦେବୀ ଦେବତାମାନଙ୍କର ମନରେ ହାହାକାର ଆଉ ଡର ମାତି ଯାଉଥିଲା। ତେଣୁ ସବୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଅନଳାସୁର ରାକ୍ଷସଙ୍କୁ ଭଗବାନ ଗଣେଶ ଖାଦ୍ୟ ରୂପରେ ଗ୍ରହଣ କରିନେଲେ। କିଛି ସମୟ ପରେ ଭଗବାନଙ୍କର ପେଟରେ ବହୁତ ଜଳନ ହେଲା, ପରେ ବ୍ୟଥା ହେଲା। ତେଣୁ କଶ୍ୟପ ନାମକ ଋଷି ଗଣେଶଙ୍କୁ ଦୁବ 21 ଗାଁଠ ବନାଇ ଖାଇବାକୁ ଦେଲେ। ଗଣେଶ ଭଗବାନ ଦୁବ ଖାଇ ସାରିଲା ପରେ ଭଗବାନଙ୍କର ପେଟର ଜଳନ ଟିକିଏ ଶାନ୍ତ ହେଲା। ତାପରେ ଗଣେଶଙ୍କୁ ଟିକିଏ ଶାନ୍ତି ମିଳିଲା। ସେହି ଦିନଠାରୁ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିଥାନ୍ତି। ତାପରେ ଶୁଣିବା ଗଣେଶ ଭଗବାନଙ୍କୁ ତୁଳସୀ କାହିଁକି ଚଢ଼ାନ୍ତି ନାହିଁ। ତୁଳସୀ ହେଉଛନ୍ତି ଧର୍ମଧ୍ୱଜଙ୍କର ଝିଅ। ତୁଳସୀ ଗଣେଶଙ୍କୁ ଭଲ ପାଇ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଗଣେଶ ଭଗବାନ କହିଲେ, "ମୋତେ ବାହା ହେବାର ନାହିଁ, ମୁଁ ବାହା ହେବିନି।" ଗଣେଶଙ୍କ କଥା ଶୁଣି ତୁଳସୀ ବହୁତ ରାଗିଯାଇ କ୍ରୋଧରେ ଗଣେଶଙ୍କୁ ଅଭିଶାପ ଦେଇ କହିଲେ, "ତମେ ବହୁତ ଶୀଘ୍ର ଦୁଇଟି ଝିଅ ବାହା କରିବ।" ତୁଳସୀର ଅଭିଶାପ ଶୁଣି ଗଣେଶ ମଧ୍ୟ ତୁଳସୀକୁ ଅଭିଶାପ ଦେଇ କହିଲେ, "ତୁମେ ଏକ ଅସୁରକୁ ବାହା କରିବ।" ବହୁତ ଦିନ ପରେ ଗଣେଶ ରିଦ୍ଧି ଓ ସିଦ୍ଧିକୁ ବାହା ହେଲେ। ତାପରେ ତୁଳସୀ ବାହା ହେଲେ ଶଙ୍ଖଚୂଡ଼ ନାମକ ଅସୁରକୁ। ତୁଳସୀ ଗଣେଶ ଭଗବାନଙ୍କୁ ଅଭିଶାପ ଦେଇଥିବାରୁ ଗଣେଶ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତି ନାହିଁ। ଗଣେଶ ଆଉ ତୁଳସୀର ବି ରାସ୍ତା ଅଲଗା, ଗୁଣ ସବୁ ବି ଅଲଗା। ତୁଳସୀ ଶରୀରର ଗରମ କରେ, କିନ୍ତୁ ଗଣେଶଙ୍କ ଦୁବ ଶରୀରକୁ ଥଣ୍ଡା ଏବଂ ଶାନ୍ତ କରିଥାଏ। ଗଣେଶ ଭଗବାନଙ୍କୁ ଶାନ୍ତ କରିବାର ଜିନିଷ ଅର୍ପଣ କରିଥାନ୍ତି। ତାପରେ ଶୁଣିବା ଗଣେଶଙ୍କୁ ଏକଦନ୍ତ କାହିଁକି କହନ୍ତି।
ଥରେ ଭଗବାନ ପରଶୁରାମ ଶିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ କୈଳାସ ପର୍ବତକୁ ଆସିଲେ। ଠିକ୍ ସେତିକି ବେଳେ ଭଗବାନ ତପସ୍ୟାରେ ମଗ୍ନ ଥିଲେ। ସେ ସମୟରେ ଗଣେଶ ବାହାରେ ପହରା ଦେଉଥିଲେ। ସେତେବେଳେ ପରଶୁରାମଙ୍କୁ ଗଣେଶ ଭଗବାନ ଭିତରକୁ ଯିବା ପାଇଁ ମନା କଲେ। ଏହା ଦେଖି ପରଶୁରାମ କ୍ରୋଧରେ ଗଣେଶଙ୍କ ସହ ବହୁତ ଲଢ଼େଇ କରି ଗଣେଶ ଭଗବାନଙ୍କୁ ଧକ୍କା ଦେବା ଫଳରେ ଗଣେଶ ଭଗବାନ ତଲେ ପଡ଼ିଯାଇଥିଲେ। ତାପରେ ଗଣେଶ ଭଗବାନ ଉଠି ପଡ଼ି ତାଙ୍କ ଶୁଣ୍ଢରେ ପରଶୁରାମଙ୍କୁ ବସେଇ ଚାରିଆଡ଼େ ବୁଲାଇ ତଲେ ପକାଇ ଦେଇଥିଲେ। ତାପରେ ପରଶୁରାମ ଉଠି ପଡ଼ି ତାଙ୍କ ତଲୱାର ବାହାର କରି ଗଣେଶଙ୍କ ଶୁଣ୍ଢରେ ପ୍ରହାର କରି ତାଙ୍କ ଦାନ୍ତଟିକୁ ଭାଙ୍ଗି ଦେଇଥିଲେ। ତଥାପି ପରଶୁରାମଙ୍କୁ ଶିବ ଭଗବାନ ପାଖକୁ ଗଣେଶ ଭଗବାନ ଯିବାକୁ ଦେଲେ ନାହିଁ। ସେହି ଦିନଠାରୁ ପରଶୁରାମ ଗଣେଶ ଭଗବାନଙ୍କର ଗୋଟିଏ ଦନ୍ତକୁ ଖଣ୍ଡ କରିଦେଇଥିବାରୁ ତାଙ୍କୁ ଏକଦନ୍ତ ବି କୁହାଯାଏ। ଯଦି ଆଜିର ଗଣେଶ ଭଗବାନଙ୍କର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ଶ୍ରୀ ଗଣେଶ।